ଏବେ ତ ଫିଲହାଲ ଡକ୍ଟର ଯେହେତୁ ସୁଗର ହାଇ ଷ୍ଟେବଲ୍ ହେଇନି, ସେଇ ଯାଏଁ ଶୁଖିବା ଯାଏଁ ତ ବାହାରକୁ ଡକ୍ଟର କହୁଛନ୍ତି ଆଇସିୟୁରେ ରହିଲେ ସେଫ୍, ଯେହେତୁ ବାହାରକୁ ଗଲେ ଜର୍ମସ୍ ଇନଫେକ୍ଟେଡ଼ ହେଇଯିବେ। ତ ଏବେ ତ 6-7 ଡେଜ୍ ତ ମିନିମମ୍ ଏବେ ରହିବେ ଫାଷ୍ଟରୁ। ହାତରେ ଟିକେ ଟିକେ ହେଇଛି, ଚେଷ୍ଟ ଏରିଆରେ ଅଳ୍ପ ଟିକେ ହେଇଛି। ଯେହେତୁ ସାର୍ଟ ପିନ୍ଧିଥିଲେ ତ ସେଇ ଏରିଆ ଟିକେ ବେଶୀ ଆଫେକ୍ଟ କରିନି। ବାକି ଗୋଟେ ସାଇଡ଼୍ ଫେସ୍ରେ ଟିକେ ପଡ଼ିଛି, ଯାହାକୁ ନେଇକି ଫେସ୍ଟା ଟିକେ ଫୁଲିକି ରହିଯାଇଛି। ପଡ଼ି ସାରିଲା ପରେ ସେଇ ଟାଇମ୍ରେ ତ ମାନେ ଆମକୁ ଏତେ ଜଣାପଡ଼ିଲାନି ବର୍ନଟା, ତ ଖାଲି ମୁଣ୍ଡଟା ତାଙ୍କର ଫାଟିଥିଲା ଗୋଟେ ସାଇଡ଼୍ରେ। ତ ଆମେ ତାଙ୍କୁ ଆମ ଘର ପାଖରୁ 6 ନମ୍ବର ହସ୍ପିଟାଲ ପାଖ, ତ ସେଇଟାକେ ନେଇଯାଇଥିଲୁ। ତାଙ୍କ ମୁଣ୍ଡରେ ଷ୍ଟିଚେସ୍ ଆସିଥିଲା ସେଇଠି। ତାପରେ ଟିକେ ବର୍ନର ସେମାନେ କ୍ରିମ୍ ଆଣ୍ଡ ଅଲ୍ ଲଗେଇଥିଲେ। ତାପରେ ସେମାନେ ରେଫର୍ କଲେ କି କେଉଁ ଗୋଟେ ଭଲ ବର୍ନ ହସ୍ପିଟାଲକୁ ନେଇକି ଯିବାକୁ। ତ ସେଇଠୁ ଆମେ ସମ୍ ତାଙ୍କୁ ଆଣିଥିଲୁ, ଯେଉଁଠି ବର୍ନ ସ୍ପେଶାଲ। ଏବେ ସିଏ ଆଇସିୟୁରେ ଅଛନ୍ତି। ସମୟ ସେଇ ସନ୍ଧ୍ୟା 7:30ରୁ 8 ଭିତରେ ହେବ। ସେ ଆକ୍ଚୁଆଲି ଘରେ ରୋଷେଇ ହେଉଥିଲା, ଯେହେତୁ ଆମର କ୍ୟାଟରିଂ ଅଛି, ତ କ୍ୟାଟରିଂ ପାଇଁ ରୋଷେଇ ହେଉଥିଲା। ତ ସେଇ କଡ଼େଇ ଥିଲା, ତ ବର୍ଷା ଯେହେତୁ ହେଇଥିଲା ତ ତଳ ସବୁ ଟିକେ ସ୍ଲିପରି ହେଇଯାଇଥିଲା। ତ ବାପା ଜଷ୍ଟ ଯାଉଥିଲେ କ୍ରସ୍ କରିକି, ଗୋଡ଼ଟା ଖସିଲା। ତ ଗୋଡ଼ ଖସିଲା, ସେ ଗରମ ତେଲ କଡ଼େଇ ଉପରେ ପଡ଼ିଗଲେ। ତ ପଡ଼ି ସାରିଲା ପରେ ସେଇ ଟାଇମ୍ରେ ତ ମାନେ ଆମକୁ ଏତେ ଜଣାପଡ଼ିଲାନି ବର୍ନଟା, ତ ଖାଲି ମୁଣ୍ଡଟା ତାଙ୍କର ଫାଟିଥିଲା ଗୋଟେ ସାଇଡ଼୍ରେ। ତ ଆମେ ତାଙ୍କୁ ଆମ ଘର ପାଖରୁ 6 ନମ୍ବର ହସ୍ପିଟାଲ ପାଖ, ତ ସେଇଟାକେ ନେଇଯାଇଥିଲୁ। ତାଙ୍କ ମୁଣ୍ଡରେ ଷ୍ଟିଚେସ୍ ଆସିଥିଲା ସେଇଠି। ତାପରେ ଟିକେ ବର୍ନର ସେମାନେ କ୍ରିମ୍ ଆଣ୍ଡ ଅଲ୍ ଲଗେଇଥିଲେ। ତାପରେ ସେମାନେ ରେଫର୍ କଲେ କି କେଉଁ ଗୋଟେ ଭଲ ବର୍ନ ହସ୍ପିଟାଲକୁ ନେଇକି ଯିବାକୁ। ତ ସେଇଠୁ ଆମେ ସମ୍ ତାଙ୍କୁ ଆଣିଥିଲୁ, ଯେଉଁଠି ବର୍ନ ସ୍ପେଶାଲ। ଏବେ ସିଏ ଆଇସିୟୁରେ ଅଛନ୍ତି। ଯେହେତୁ ବର୍ନ ଅଲଗା କେଉଁ ଜାଗାରେ ରହିଲେ ଇନଫେକ୍ସନ୍ ହେବା ଚାନ୍ସେସ୍ ବହୁତ ଅଛି, ତ ସେଥିପାଇଁ ଆଇସିୟୁରେ ଅଛନ୍ତି। ତ ଆଇସିୟୁରେ ଟିକେ ତାଙ୍କୁ ଲାଗିବ, କିନ୍ତୁ ଡାଇବେଟିସ୍ ସୁଗର ହାଇ ରହୁଛି, ତ ଟିକେ ଟାଇମ୍ ଲାଗିବ ତାଙ୍କୁ ରିକଭରି କରିବା ପାଇଁ। ତାପରେ ବାକି ସେଇ ସବୁ ଠିକ୍ ଅଛି। ଟିକେ ମାନେ 5-6 ଦିନ ତ ଏବେ ଆଇସିୟୁରେ ରହିବେ, ଯେହେତୁ ତାଙ୍କର ସୁଗର ଲେବୁଲଟା ଟିକେ ହାଇ ରହୁଛି। ତ ସୁଗର କମିଲା ପରେ, ଟିକେ ଷ୍ଟେବିଲାଇଜ୍ ହେଲା ପରେ, ବର୍ନଟା ଶୁଖିଲା ପରେ ହିଁ ସେ ବାହାରକୁ ବାହାରିବେ। ହାତରେ ଟିକେ ଟିକେ ହେଇଛି, ଚେଷ୍ଟ ଏରିଆରେ ଅଳ୍ପ ଟିକେ ହେଇଛି। ଯେହେତୁ ସାର୍ଟ ପିନ୍ଧିଥିଲେ ତ ସେଇ ଏରିଆ ଟିକେ ବେଶୀ ଆଫେକ୍ଟ କରିନି। ବାକି ଗୋଟେ ସାଇଡ଼୍ ଫେସ୍ରେ ଟିକେ ପଡ଼ିଛି, ଯାହାକୁ ନେଇକି ଫେସ୍ଟା ଟିକେ ଫୁଲିକି ରହିଯାଇଛି। ତ ସେଇଟା ଟିକେ ଡକ୍ଟର କହିଲେ, ଯେହେତୁ ଆଜି ସେକେଣ୍ଡ ଡେ, ତ ଏତେ ଜଣା ପଡ଼ୁନି, ଆଉ 2-3 ଦିନ ପରେ ଟିକେ ସବୁ ସ୍କିନ୍ ଗୁଡ଼ା ବାହାରିଲା ପରେ ହିଁ ଜଣାପଡ଼ିବ। ତାପରେ ଡକ୍ଟର ଗୋଟେ 2 ଦିନ ଅବଜର୍ଭେସନ୍ ପରେ କହିବେ କି ପ୍ଲାଷ୍ଟିକ୍ ସର୍ଜରୀ ଦରକାର କି ନାହିଁ। ସେଇ ଅନୁସାରେ ଦେଖିକି, ମାନେ ସ୍କିନ୍ ଯଦି ଅଧିକା ଡ୍ୟାମେଜ୍ ହେଇଥିବ ତ ଥାଇରୁ କେଉଁଠୁ ଆସିକି ସ୍କିନ୍ ଆସିକି ସେ ଜାଗାରେ ସର୍ଜରୀ ହେବ। ଏବେ ତ ଫିଲହାଲ ଡକ୍ଟର ଯେହେତୁ ସୁଗର ହାଇ ଷ୍ଟେବଲ୍ ହେଇନି, ସେଇ ଯାଏଁ ଶୁଖିବା ଯାଏଁ ତ ବାହାରକୁ ଡକ୍ଟର କହୁଛନ୍ତି ଆଇସିୟୁରେ ରହିଲେ ସେଫ୍, ଯେହେତୁ ବାହାରକୁ ଗଲେ ଜର୍ମସ୍ ଇନଫେକ୍ଟେଡ଼ ହେଇଯିବେ। ତ ଏବେ ତ 6-7 ଡେଜ୍ ତ ମିନିମମ୍ ଏବେ ରହିବେ ଫାଷ୍ଟରୁ। ତାପରେ ଡକ୍ଟରଙ୍କ ଇଚ୍ଛା, ମାନେ ଦେଖିକି, ରିପୋର୍ଟସ୍ ଦେଖିକି, ତାଙ୍କ ହେଲ୍ଥ କଣ୍ଡିସନ୍ ଦେଖିକି ଡିସିସନ୍ ନେବୁ ଆଉ।